ପ୍ରତିଦିନ ସୋସିଆଲ ମିଡିଆରେ କିଛି ନା କିଛି ଅଜବ ଗଜବ ଭିଡ଼ିଓ ଭାଇରାଲ ହେଉଥିବା ଆମେ ସମସ୍ତେ ଦେଖୁଛୁ। ଏହି ଭିଡ଼ିଓମାନଙ୍କ ମଧ୍ୟରୁ ଅଧିକାଂଶ ମଜାଳିଆ ହୋଇଥାଏ। ଖାସ୍ କରି ପଶୁ ପକ୍ଷୀଙ୍କର ଭିଡ଼ିଓ ଦର୍ଶକଙ୍କୁ ଭଲ ଭାବରେ ଆକର୍ଷିତ କରିଥାଏ। କିଛି ପଶୁଙ୍କର କାରନାମା ଏପରି ଥାଏ, ଯାହାକୁ ବାରମ୍ବାର ଦେଖିଲେ ମଧ୍ୟ ବିରକ୍ତି ହୁଏନି। ଏବେ ସେମିତି ଏକ ମଜାଳିଆ ଭିଡ଼ିଓ ସୋସିଆଲ ମିଡିଆରେ ଜୋରଦାର ଭାବରେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖାଯାଉଛି, ଏକ ମାଙ୍କଡ଼ ସରକାରୀ ବସ୍ରେ ମଣିଷମାନଙ୍କ ପରି ସିଟ୍ରେ ବସି ସୁବିଧାଜନକ ଭାବରେ ଯାତ୍ରା କରୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମାଙ୍କଡ଼ଟି ପ୍ରାୟ 30 କିଲୋମିଟରରୁ ଦୂର ଯାତ୍ରା କରିଛି। ଏହି ଘଟଣା କର୍ଣ୍ଣାଟକର ବୋଲି ଜଣାପଡ଼ିଛି। ମାଙ୍କଡ଼ଟି ବସ୍ରେ କାବେରୀ ବସ୍ଷ୍ଟାଣ୍ଡରୁ ହିରେକେରୁର ତାଲୁକ ଅନ୍ତର୍ଗତ ହମସ ଭାବେ ଗାଁ ପର୍ଯ୍ୟନ୍ତ ଯାତ୍ରା କରିଥିଲା। ଭିଡ଼ିଓରେ ମାଙ୍କଡ଼ଟି କେତେବେଳେ ବସ୍ର ଝରକା କାଚକୁ ଧରି ବସିଥିବା ଦେଖାଯାଉଛି ତ ଆଉ କେତେବେଳେ ସିଟ୍ରେ ଆରାମରେ ବସି ଯାତ୍ରାର ମଜା ନେଉଛି। ଏହି ଭିଡ଼ିଓକୁ ଏକ୍ସ ମାଧ୍ୟମରେ ଛଡ଼ାଯାଇଛି। ଏହି ଭିଡ଼ିଓଟିକୁ ଜଣେ ୟୁଜର 4 ଅକ୍ଟୋବରରେ ସେୟାର କରିଥିବା ଜଣାପଡ଼ିଛି। ଏବେ ଭିଡ଼ିଓଟି ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।